ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତା 2025 ମସିହା ସେପ୍ଟେମ୍ବର ମାସ 7 ତାରିଖ ରବିବାର ଦିନ ଚନ୍ଦ୍ରଗ୍ରସ୍ତ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭୋଗ ହେବ। ଏହି ଚନ୍ଦ୍ରଗ୍ରହଣ ଦ୍ୱାରା ସମାଜ ଉପରେ, ବ୍ୟକ୍ତିବିଶେଷମାନଙ୍କ ଉପରେ, ରାଶିମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ିବ, ସେହି ବିଷୟରେ ଆସନ୍ତୁ ଜାଣିବା ଏବଂ ଯଥାବିଧି ପ୍ରତିକାର କରିନେବା ମଧ୍ୟ ଦରକାର। ଗ୍ରହଣ ସମୟରେ ଅନ୍ନ ଭୋଜନ କରିବା ବା ପାକ ପ୍ରସ୍ତୁତ କରିବା କିମ୍ବା ଦେବତାଙ୍କୁ ପୂଜା କରିବା, ଫୁଲ ଚନ୍ଦନ ଦେଇ ପୂଜା କରିବା ନିଷେଧ ଅଛି। ଏସବୁ କାର୍ଯ୍ୟ ନ କରିବା ଉଚିତ। ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲେ ମଧ୍ୟ, ଅନେକ ଲୋକ ଅନେକ ପ୍ରକାର କଥା କହୁଥିଲେ ମଧ୍ୟ ଏ ହେଉଛି ବୈଜ୍ଞାନିକ ସମ୍ମତ, ବିଜ୍ଞାନ ସମ୍ମତ। ବୈଜ୍ଞାନିକ ମାନଙ୍କ ମତରେ ବା ଜ୍ୟୋତିଷ ଶାସ୍ତ୍ରାନୁସାରେ ରନ୍ଧନ କରିବା ଏବଂ ଭକ୍ଷଣ କରିବା ଏବଂ ଦେବନୀତି କରିବା ବର୍ଜନ କରିବା ଦରକାର। ତେବେ ପୂର୍ଣ୍ଣିମା ଏବଂ କୃଷ୍ଣପକ୍ଷର ପ୍ରତିପଦ ତିଥିର ସନ୍ଧି ମଧ୍ୟରେ ଚନ୍ଦ୍ରଗ୍ରହଣ ସୃଷ୍ଟି ହୋଇଥାଏ। ବିଶେଷ ବିବରଣୀ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଲେଖାଅଛି। ଗ୍ରହଣ ଆରମ୍ଭ ସମୟରେ ସ୍ନାନ, ମୋକ୍ଷ ସମୟରେ ହୋମ କରାଯାଇଥାଏ। ମୁକ୍ତି କାଳରେ ବା ସମୟରେ ଦାନ ହୁଏ। ମୁକ୍ତି ପରେ ପୁଣି ସ୍ନାନ କରନ୍ତି ବା ସ୍ନାନ କରିବା ଆବଶ୍ୟକ। ଦାନ ଦୈବିକ ଧର୍ମ ହେତୁ ପୂର୍ବାହ୍ନରେ କରାଯାଉଥିଲେ ମଧ୍ୟ ଏଠାରେ ଗ୍ରହଣ ସମୟରେ ତାହା ଗ୍ରହଣୀୟ ନୁହେଁ। ଗ୍ରହଣ, ବିବାହ, ସଂକ୍ରାନ୍ତି, ଯାତ୍ରା ଓ ପ୍ରସବ କାଳରେ ଯେଉଁ ଦାନ କରାଯାଏ, ତାହା ନୈମିତ୍ତିକ ଦାନ। ଏ ହେତୁ ରାତିରେ ମଧ୍ୟ ଗ୍ରହଣ ଦାନ କରିବା ଆବଶ୍ୟକ। ବାଳକ, ବୃଦ୍ଧ ତଥା ଆତୁର ବ୍ୟକ୍ତି ପକ୍ଷେ କାଳର ବ୍ୟବସ୍ଥା ନଥାଏ। ଏମାନଙ୍କ ବ୍ୟତୀତ ସାଧାରଣ ଲୋକ ଦେବାଦେବୀ ମନ୍ଦିରମାନଙ୍କରେ ସୂର୍ଯ୍ୟଗ୍ରହଣର 4 ପ୍ରହର ବା 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣର 3 ପ୍ରହର ବା 9 ଘଣ୍ଟା ପୂର୍ବରୁ ଅନ୍ନ ଭୋଜନ ନିଷେଧ କରିଥାନ୍ତି ଏବଂ ଦେବନୀତି ମଧ୍ୟ ନିଷେଧ ହୋଇଥାଏ। ଶିଶୁ ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ ବାଳକ ଏବଂ 80 ବର୍ଷରୁ ଅଧିକ ବୟସ୍କମାନେ ହେଉଛନ୍ତି ବୃଦ୍ଧ। ଏକାଦଶୀ ଆଦି ଉପବାସ ପ୍ରକରଣରେ ଏହାର ନିର୍ଣ୍ଣୟ କରାଯାଇଛି। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଭୋଜନ କଲେ ଉଦର ରୋଗାକ୍ରାନ୍ତ ଏବଂ ଦୁଃଖ ଭୋଗୀ ବା ଦୁଃଖ ଭୋଗ କରିବାକୁ ପଡ଼ିଥାଏ। କୁରୁକ୍ଷେତ୍ର, ଗଙ୍ଗା, ଗୟା, ବୈତରଣୀ, ପ୍ରାଚୀ ଆଦି ପୁଣ୍ୟସ୍ଥାନ ନଦୀରେ ସ୍ନାନ ଦାନ କରିବା ବିଧେୟ। ଅଭାବ ପକ୍ଷେ ବା ଅଶକ୍ତି ପକ୍ଷେ କିମ୍ବା ରୋଗଯୁକ୍ତ ବ୍ୟକ୍ତିଙ୍କ ପକ୍ଷେ କୂଅ କିମ୍ବା ତଗଡ଼ା ଆଦିରେ ବା ଉଷ୍ମ ଜଳ ଆଦିରେ ସ୍ନାନ କଲେ ମଧ୍ୟ ପୁଣ୍ୟଫଳ ମିଳିଥାଏ। ତିଳ ସମାନ ଦାନ ମେରୁ ସମାନ ହୋଇକରି ଆସେ। ଭୂମି, ଗାଈ, ଧାନ୍ୟାଦି ଯାହା ବି କାହାର ପ୍ରାପ୍ତିଦ୍ରବ୍ୟ, ତାହା ହିଁ ଗୃହ ବିପ୍ର, ବ୍ରାହ୍ମଣ, ଅସହାୟଙ୍କୁ ଦାନ ଦେବା ଉଚିତ। ପୁରୁଷୋତ୍ତମ କ୍ଷେତ୍ର ମହୋଦଧିରେ ସ୍ନାନ କରି ଅସହାୟଙ୍କୁ ଓ ବ୍ରାହ୍ମଣମାନଙ୍କୁ ଦାନ କଲେ ଅନନ୍ତ ପୁଣ୍ୟଫଳ ମିଳିଥାଏ। ରାହୁଗ୍ରସ୍ତ ଆକାଶଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟ ହେତୁ ପାଳନୀୟ କରାଯିବ। 2025 ମସିହା ସେପ୍ଟେମ୍ବର ମାସ 7 ତାରିଖ ଭାଦ୍ରବ ପୂର୍ଣ୍ଣିମା ରବିବାର ଦିନ ରାହୁଗ୍ରସ୍ତ ଆକାଶଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଅଛି। ପାଳନ କରିବାର ବିଧି ହେଉଛି, ଭାଦ୍ରବ ପୂର୍ଣ୍ଣିମା ରବିବାରରେ ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 7/9/2025 ରିଖ ରବିବାର ଦିବସ 12 ଘଣ୍ଟା 57 ମିନିଟ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ଆଦି ଏବଂ ଦେବନୀତି ନିଷେଧ ହେବ। ଗ୍ରହଣ ସ୍ପର୍ଶ ସମୟ ହେଉଛି ରାତ୍ର 9 ଘଣ୍ଟା 57 ମିନିଟ ସମୟେ ଗ୍ରହଣ ଆରମ୍ଭ ହେବ। ଗ୍ରହଣର ମଧ୍ୟ ସମୟ ହେଉଛି ରାତ୍ର 11 ଘଣ୍ଟା 42 ମିନିଟ ଏବଂ ପୂର୍ଣ୍ଣଗ୍ରାସ ଶେଷ ହେବ ରାତ୍ର 12 ଘଣ୍ଟା 22 ମିନିଟ 51 ସେକେଣ୍ଡ ସମୟରେ। ଗ୍ରହଣ ସର୍ବମୋକ୍ଷ ହେବ ରାତ୍ର 2 ଘଣ୍ଟା 25 ମିନିଟ ସମୟରେ। ବାଳକ, ବୃଦ୍ଧ, ଅସୁସ୍ଥ ବ୍ୟକ୍ତି ଓ ଆତୁର ବ୍ୟକ୍ତିମାନଙ୍କ ପକ୍ଷେ ଉପଯୁକ୍ତ ନିୟମ ଲଙ୍ଘନୀୟ। କୌଣସି ଗର୍ଭବତୀ ସ୍ତ୍ରୀ ଉକ୍ତ ରାତିରେ ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀବିଷ୍ଣୁ ଶ୍ରୀଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ଗ୍ରହଣ ଦର୍ଶନରେ ରାଶିମାନଙ୍କର ଶୁଦ୍ଧି ଯଦି ଦେଖିବା ତାହେଲେ ମେଷ, କନ୍ୟା, ତୁଳା, ବିଛା, ଧନୁ ଓ ମକର ରାଶିମାନଙ୍କର ଗ୍ରହଣ ଦର୍ଶନରେ ଶୁଭପ୍ରଦ ଏବଂ ବୃଷ, ସିଂହ, କର୍କଟ, ମୀନ, କୁମ୍ଭ ରାଶିମାନଙ୍କର ଅଶୁଭ। ତେଣୁ ଏମାନେ ଗ୍ରହଣ ଦର୍ଶନ ନ କରିବା ଉଚିତ। ନିଜ ରାଶି ଅନୁସାରେ ଗ୍ରହଣ ସମୟରେ କ'ଣ କରିବେ, କି ପ୍ରକାର ଉପାୟ କଲେ ଶୁଭ ଫଳ ମିଳିବ? ମନୁଷ୍ୟ ଜୀବନରେ ଆସିଥାଏ ବହୁତ କିଛି ପରିବର୍ତ୍ତନ। ମସ୍ତିଷ୍କ ଉପରେ ଗ୍ରହଣର ସିଧା ପ୍ରଭାବ ପଡ଼ିଥାଏ। ନିଜ ରାଶି ଅନୁସାରେ ନିମ୍ନୋକ୍ତ ମନ୍ତ୍ରକୁ ଗ୍ରହଣ ସମୟରେ ସ୍ଫଟିକ ମାଳା କିମ୍ବା ରୁଦ୍ରାକ୍ଷ ମାଳରେ 108 ଥର ଜପ କଲେ ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା ଓ ସୌଭାଗ୍ୟ ମିଳିଥାଏ। ତେବେ ମେଷ ରାଶି ବ୍ୟକ୍ତିମାନେ ଓମ୍ ଐଂ ହ୍ଲିଂ ଶଶାକାୟ ନମଃ। ବୃଷ ରାଶି ବ୍ୟକ୍ତିମାନେ ଓମ୍ ଐଂ ହ୍ଲିଂ ସୋମାୟ ନମଃ। ମିଥୁନ ରାଶି ବ୍ୟକ୍ତିମାନେ ଓମ୍ ଐଂ ହ୍ଲିଂ ମୃଗାଙ୍କାୟ ନମଃ। କର୍କଟ ରାଶି ବ୍ୟକ୍ତିମାନେ ଓମ୍ ଐଂ ହ୍ଲିଂ ଚନ୍ଦ୍ରକାୟ ନମଃ। ସିଂହ ରାଶି ବ୍ୟକ୍ତିମାନେ ଓମ୍ ହ୍ଲିଂ ଐଂ ହ୍ଲିଂ ହିମାଂଶୁ ଶେଖରାୟ ନମଃ। କନ୍ୟା ରାଶି ବ୍ୟକ୍ତିମାନେ ଓମ୍ ଐଂ ହ୍ଲିଂ ବିଧୁଦେବାୟ ନମଃ। ତୁଳା ରାଶି ବ୍ୟକ୍ତିମାନେ ଓମ୍ ଐଂ ହ୍ଲିଂ ଶଶାଲାଞ୍ଛନାୟ ନମଃ। ବିଛା ରାଶି ବ୍ୟକ୍ତିମାନେ ଓମ୍ ଐଂ ହ୍ଲିଂ ଶୀତରଶ୍ମି ଦେବାୟ ନମଃ। ଧନୁ ରାଶି ବ୍ୟକ୍ତିମାନେ ଓମ୍ ଐଂ ହ୍ଲିଂ ରୋହିଣୀନାଥାୟ ନମଃ। ମକର ରାଶି ବ୍ୟକ୍ତିମାନେ ଓମ୍ ଐଂ ହ୍ଲିଂ ନିଶାକରାୟ ନମଃ। କୁମ୍ଭ ରାଶି ବ୍ୟକ୍ତିମାନେ ଓମ୍ ହ୍ଲିଂ ଐଂ ହ୍ଲିଂ ଇନ୍ଦୁଦେବାୟ ନମଃ। ମୀନ ରାଶି ବ୍ୟକ୍ତିମାନେ ଓମ୍ ହ୍ଲିଂ ଐଂ ହ୍ଲିଂ ଚନ୍ଦ୍ରମାୟ ନମଃ। ଏହି ମନ୍ତ୍ରକୁ 108 ଥର ଗ୍ରହଣ ସମୟରେ ଜପ କରନ୍ତୁ। ଗ୍ରହଣ ସମୟରେ ବିଶେଷତ୍ୱ, ଏହି ମନ୍ତ୍ର ଜପ କରିବା ଦ୍ୱାରା 100 ଗୁଣ ଫଳ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଏହି ମନ୍ତ୍ରକୁ ଜପ କଲେ ସମସ୍ତ ପ୍ରକାରର ଆପଦ ବିପଦ ଖଣ୍ଡନ ହୋଇ ଶୁଭ ଫଳ ନିଶ୍ଚୟ ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ସବୁଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।